ଆହୁରି ଲୁଣି ବାହାରିବ ନାଇଁ? ବାଦଲ ବୋଉ ଦେଖୁଛୁ ନା କେତେ ଲୁଣି ବାହାର କଲାଣି ଦହି ବୁଲେଇ ବୁଲେଇ। ତୁ ତ ଶୋଇଛୁ। ହ୍ୟାଲୋ ଗାଇଜ୍, ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂତନ ବ୍ଲଗକୁ। ଜୟ ଜଗନ୍ନାଥ, ଶୁଭ ସକାଳ। ଯାହାକି ସମସ୍ତେ ଭଲରେ ଥିବା ଆଶା କରେ। ଆଜିର ଆଉ ଗୋଟେ ନୂତନ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ଦେଖିବା ଆଜିର ହାଲଚାଲ କ'ଣ ଚାଲିଛି, ଆଉ କିଛି ଭଲ ଭଲ ଟପିକ୍ ଆପଣମାନଙ୍କୁ ଦେଖିବାକୁ ଚେଷ୍ଟା କରିବି। ଚାଲନ୍ତୁ ଯିବା। ବାନର ଦଳ ସବୁ ଲାଗି ପଡ଼ିଛନ୍ତି ଛଣ ବୋଇଆରେ, ଦି ଭଉଣୀ। ଏ ମୁଣ୍ଡେଇକି ନଉଛୁ? ଆଉ ତା ଆଗରେ ତା ଭଉଣୀ ଯାଉଛି ଫୁକୁଲି। ଆଉ ତମ କେତେ କଡ଼ା ହେଲା? ଏଠି ସବୁ କ'ଣ କରୁଛ? ଯାଇକି ବାଦଲ ଏପଟରେ, ବାଦଲ ପୁପୁରୁ ମିଶିକି ଏଠି କ'ଣ ପହ୍ଲା ବାଗିଲେଣି ଛଣରେ, ଯାଇକି ଖେଳୁଛନ୍ତି। ଆଉ ସ୍କୁଲ ଯିବନି କି? ସ୍କୁଲ ଯିବ? ଆଜି ପରୀକ୍ଷା ଅଛି। ଏ ଛଣ ସବୁ ଆଇଛି, ବଦାରି ଦିଆ ଚାଲିଛି, ବଦାରି ଦିଆହବ। ଆଉ ଏପଟରେ କିଛି ବାଡ଼ା ହେଇନି ଆହୁରି। ଦେଖିପାରୁଥିବେ ସାଙ୍ଗମାନେ, ଆହୁରି ଲୋକମାନେ ଭାରରେ ଆହୁରି ବୋହୁଛନ୍ତି, ଧାନ ମଧ୍ୟ ଆହୁରି ଅଛି। ଆଉ ଦେଖିପାରୁଥିବେ ଆମର ମଧ୍ୟ ଏଇଠି ଅଛି। ଆଜି ମୁଁ ଆସିଛି ଭାରରେ ବୋହିବା ପାଇଁ। ଚାଲନ୍ତୁ ଆମେ ବୋହିବା, ଡେରି ନକରି ଚାଲ ଯିବା ଦେଖିବା।
ତୁମେ ଗୋଟେ ଏକା ଦରକାର ନା?
କହୁଛି ଢେଣା ସେଇଠିକି ଆଇବେ।
ଯୋଉଠି ବସିବ। ଏ ଯୋଉ ଦିଟା ହେଇଯାଇଛି। ଆରେ ଆଉ ଗୋଟେ ଦେ, ଆଉ ଗୋଟେ ଦେ।
ଅଛି ନା କି?
ହୁଁ।
ପୁରା ଅଛି।
ସେଇ ବାପା
ପାଣି।
ତାର ଦେଖା ତ। ହୁଁ।
ପାଣି ବୁଢା ପାସ ନେବେ।
କଣ ଭଲ ହେଇଛି? ଭଲ କଣ ମନ୍ଦ କଣ, ଠାକୁର ତ ଇଏ ନାଇଁ। ସାଙ୍ଗମାନେ, ଆଜିର ବ୍ଲଗ୍ଟି ଏମିତି ଥିଲା। ଆଶା କରେ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଶା କରେ ଭଲ ଭଲ ମତାମତ ଆପଣମାନେ ଦେବେ। ଆଜି ପାଇଁ ଏତିକି, ପୁଣି ଆଗାମୀ ବ୍ଲଗ୍।